ଏବେ ଆଲୋଚନା କରିବା ନିମ୍ନସ୍ଥ ପାଚନ ସଂସ୍ଥାନ ସମ୍ବନ୍ଧୀୟ ସମସ୍ୟା କ'ଣ ଅଛି ଆଉ ତାର ଉପଚାର କ'ଣ ହେଇପାରେ। ଏହି ସଂସ୍ଥାନ ବିଶେଷ ରୂପରେ ବୃହତନ୍ତ୍ର, କୋଲେନ, ରେକ୍ଟମ ଆଉ ଆନାଲ ରିଜନ, ମାନେ ତଳେ ପାକସ୍ଥଳୀରୁ ତଳ ପାଟରେ ଯୋଉ ରୋଗ ରହିଲା, ଇଏ ସେଇ ପ୍ରକାର ସମସ୍ୟା ଯାହାର ଅଛି ସେ ବିଷୟରେ ଆମେ ଆଲୋଚନା କରିବା। ଏହି ସଂସ୍ଥାନ ସହିତ ଜଡ଼ିତ ସ୍ୱାସ୍ଥ୍ୟ ସମସ୍ୟା ଯୋଉଗୁଡ଼ିକ ହେଲା, ସେଗୁଡ଼ା ହେଲା କୋଲେନରେ ଜୀବାଣୁ, କୃମି ରୋଗ ବା ଆମୋଇବା ପ୍ରଦାହ ଯୋଉଗୁଡ଼ା ରହିଲା, ଆଉ କୋଲାଇଟ୍ସ ରହିଛି, ଉଦରାମୟ ରହିଛି, ନାଳ ରକ୍ତ ଝାଡ଼ା ଯୋଉମାନଙ୍କର ରହୁଛି, ଆଉ ହେପାଟାଇଟିସ୍ ରହୁଛି, ଆମୋଇବିକ ହେପାଟାଇଟିସ୍ ରହିଲା, କୋଷ୍ଠବଦ୍ଧତା ରହିଲା, ଗୁଳ୍ମ ରୋଗ ରହିଲା, ଏଇ ସଂସ୍ଥା ସମ୍ବନ୍ଧୀୟ ରୋଗ। ଏହା ଛଡ଼ା ଅର୍ଶ, ଭଗନ୍ଦର, ନାଳଝାଡ଼ା, ମଳଦ୍ୱାରରେ କ୍ଷତ, ଏଗୁଡ଼ା ମଧ୍ୟ ଏହି ସଂସ୍ଥାନ ସହିତ ଜଡ଼ିତ। କୃମି ରୋଗରେ thread worm, pin worm, round worm ଆଉ ଜିଆଡିଆ ଯୋଉମାନଙ୍କର ଅଛି ସିଏ ମଧ୍ୟ ଏଥିରେ କାମ କରିବ। ଆଉ ଏଥିପାଇଁ ଭଲ ଉପଚାର ହେଲା ହରିଡ଼ା, ତାପରେ ବେଲ, ଅମ୍ଳତାସ, ନାଗକେଶର, କୁଟଜ ଆଉ ବାଇବିଡ଼ଙ୍ଗ। ଏବେ ଗୋଟି ଗୋଟି କରି ଯିବା। ହରିଡ଼ା, ଏହାକୁ ହରିତକୀ କୁହାଯାଏ, ଅଭୟା କୁହାଯାଏ, ପଥ୍ୟା ମଧ୍ୟ କୁହାଯାଏ। ମାତା ସମାନ ହିତ କରୁଥିବାରୁ ଏହି ଫଳକୁ ଅମୃତତମ ଔଷଧ ଭାବେ ବିବେଚନା କରାଯାଏ। ମା ଭଳିଆ ଇଏ କଣ କରେ, ହିତ ସାଧନ କରିଥାଏ। ହରିଡ଼ାର ମୂଳରେ ଉତ୍ପତ୍ତି ହେଉଛି ଗଙ୍ଗାଙ୍କ ତଟ। ହରିଡ଼ାର ଉତ୍ପତ୍ତି ହେଉଛି ଗଙ୍ଗା ତଟରେ ହରିଡ଼ାର ଉତ୍ପତ୍ତି। ଏହି ଗଛ 50 ଫୁଟ ଯାଏ ଉଚ୍ଚ ହେଇଥାଏ। ଗଛର ଛାଲି ଧୂସର ରଙ୍ଗର, ଫୁଲ ହଳଦିଆ ଆଉ ଧଳା ମିଶା, କଞ୍ଚା ଫଳ ସବୁଜ ରଙ୍ଗର, ପାଚିଲେ ସାମାନ୍ୟ ହଳଦିଆ ଦେଖାଯାଇଥାଏ। ଆଉ ହରିଡ଼ାକୁ ଆମକୁ ଦେଖିବା ଦରକାର ନାହିଁ, ହରିଡ଼ା ତ ଆମେ ଜାଣିଛନ୍ତି, ହରିଡ଼ା ଏଇ ଟାଇପର ମାର୍କେଟରେ ମିଳିଯାଉଛି ହରିଡ଼ା, କିଛି ଅସୁବିଧା ନାହିଁ। ଔଷଧ ଭାବରେ ଏହାର ଫଳକୁ ବ୍ୟବହାର କରାଯାଏ। ବଡ଼ ହରିଡ଼ା ଅପେକ୍ଷା ଛୋଟ ହରିଡ଼ା ଅଧିକା ନିରାପଦ ଆଉ ଅଧିକ ଔଷଧୀୟ ଗୁଣ ସେଥିରେ ରହିଛି ଆଉ ଅଧିକ ପ୍ରଭାବ ମଧ୍ୟ ପକାଇଥାଏ। ଆମେ ଯେତେବେଳେ ବ୍ୟବହାର କରିବା ସବୁବେଳେ ଦେଖିବା ମାର୍କେଟରୁ ଛୋଟ ହରିଡ଼ା ଆଣିବା ପାଇଁ। ଆଉ ହରିଡ଼ା ଗଛ ମଧ୍ୟ ତୁମ ସାଇଡରେ ବହୁତ ଅଛି, ମୁଁ ଜାଣିଛି ହରିଡ଼ା ଗଛ। ହରିଡ଼ାରେ ଟାନିନ୍ ରୂପେ ସକ୍ରିୟ ଚେବୁଲିକ୍ ଏସିଡ୍, ଚେବୁଲିନିକ୍ ଏସିଡ୍ ଆଉ ଗାଲିକ୍ ଏସିଡ୍ ରହିଛି। ଏଥିରେ ଥିବା ଏନ୍ଥ୍ରାକୁଇନିନ୍ ଜାତିର ଗ୍ଲାଇକୋସାଇଡ୍ ରେଚକ କ୍ରିୟାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ମାନେ ପାଚନ କରିବା ପାଇଁ, ହଜମ କରିବା ପାଇଁ ଇଏ ହେଉଛି ବଢିଆ ଜିନିଷ। କଣ ହରିଡ଼ା? ଏହା ତ୍ରିଦୋଷ ନାଶକ। ଲୁଣ ସହିତ କଫ ବିକାରରେ କାମ କରିବ। ମାନେ ଏଠି ଧନ୍ୟ ହରିଡ଼ାକୁ ଯଦି ଆମେ ଖାଲି ଖାଉଛନ୍ତି, ଲୁଣ ସହିତ ଖାଇଲେ କଫ ରୋଗରେ କାମ କରିବ, ଚିନି ସହିତ ଖାଇଲେ ପିତ୍ତ ରୋଗରେ କାମ କରିବ, ଘିଅ ସହିତ ଖାଇଲେ ବାତ ରୋଗରେ କାମ କରିବ। ବୁଝିପାରିଲା କି? ହରିଡ଼ାରେ ଥିବା ଟାନିନ୍ ଅମ୍ଳ ଅନ୍ତରର ଶ୍ଲେଷିକ ଝିଲ୍ଲି ଉପରେ ଅନୁକୂଳ ପ୍ରଭାବ ପକାଇଥାଏ। କୋଷ୍ଠବଦ୍ଧ ରୋଗରେ ଏହାକୁ ପ୍ରୟୋଗ କରାଇଲେ ଏହା ଅନ୍ତରରେ କୌଣସି କ୍ଷତି ନ କରି ଉପକାର କରିଥାଏ। ମାନେ ଯୋଉମାନଙ୍କର ମଳବଦ୍ଧତା ଅଛି, ଝାଡ଼ା ଛାଡୁନାହିଁ, ମାନେ ଲାଟିନରେ ଘଣ୍ଟା ଘଣ୍ଟା ଧରି ବସୁଛନ୍ତି, ସେମାନେ ହରିଡ଼ା ଖାଇବା ଦରକାର। ଜୀବାଣୁ ନାଶକାରୀ ଅଟେ। କୃମି ରୋଗ, ଗ୍ରହଣୀ, ଅର୍ଶ ରୋଗରେ ମଧ୍ୟ ଏହା ଉପକାରୀ। ପିତ୍ତ ଶମନକାରୀ, ଆମାଶୟକୁ ବଳିଷ୍ଠ କରେ, ଫୁଲିଥିବା ଅର୍ଶ ବଳିର ପ୍ରଦାହକୁ ଦୂର କରେ, କାମଳ, ଅଗ୍ନିମାନ୍ଦ୍ୟ ତଥା ଯକୃତ ବୃଦ୍ଧିରେ ଏହାକୁ ବ୍ୟବହାର କରାଯାଏ। ନାଳ ରକ୍ତ ଝାଡ଼ାରେ ଏହାକୁ ସିଝାଇକି, ଗ୍ୟାଷ୍ଟ୍ରିକ୍ ରୋଗରେ ମୁହଁରେ ଚୋବାଇକି, କୋଷ୍ଠବଦ୍ଧତାରେ ଏହାକୁ ଚୂର୍ଣ୍ଣକୁ ଭାଜି, ଅର୍ଶ ଆଉ ରକ୍ତ ମିଶ୍ରିତ ନାଳ ଝାଡ଼ାରେ ଚୂର୍ଣ୍ଣକୁ ଦହି ସହିତ ସେବନ କରାଯାଇଥାଏ। ଅର୍ଶ ବଳିକୁ ଦୂର କରିବାକୁ ହରିଡ଼ା କ୍ୱାଥ ଏନିମା ଦ୍ୱାରା ଦିଆଯାଇଥାଏ। ଅଭୟାରିଷ୍ଟ ହରିତକୀ ଖଣ୍ଡ ଭାବରେ ଏହାର ଆୟୁର୍ବେଦିକ ଔଷଧ ମିଳେ। ତୁମେ ଚିନ୍ତା କର ଆକୁ କେତେ ଭାଗରେ ବିଭକ୍ତ କରାଯାଇକି କେତେ ପ୍ରକାର ଔଷଧ କରାଯାଇଛି। ମାନେ ପ୍ରଥମେ ଲୁଣ ସହିତ ଖାଇଲେ କଫ ନାଶ ହେଲା, ଚିନି ସହିତ ଖାଇଲେ ପିତ୍ତ ରୋଗ ନାଶ ହେଲା, ଘିଅ ସହିତ ଖାଇଲେ ବାତ ରୋଗ ନାଶ ହେଲା। ଏକ ଦୁଇରେ ଆକୁ ଖାଇବା ଦ୍ୱାରା ଅର୍ଶ ରୋଗରେ ମଧ୍ୟ ଏଟା ଉପକାର କରିବ, ହେଲା, କୃମି ରୋଗରେ ଉପକାର କରିବ, କାମଳ ରୋଗରେ ଅଗ୍ନିମାନ୍ଦ୍ୟରେ ମଧ୍ୟ ଉପକାର କରିବ। ନାଳ ରକ୍ତ ଝାଡ଼ାରେ ଏହାକୁ ସିଝାଇକି ଆମେ ଖାଇପାରିବା। ଯେଉଁମାନଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟା ଅଛି ତାକୁ ମୁହଁରେ ରଖି ଚୋବେଇ ଚୋବେଇକି ଆମେ ଖାଇପାରିବା, ଗ୍ୟାଷ୍ଟ୍ରିକ୍ ସମସ୍ୟା ଅଛି। ଯେଉଁମାନଙ୍କର କୁଷ୍ଠ ରୋଗ ମାନେ କୋଷ୍ଠବଦ୍ଧତା ଅଛି, ଝାଡ଼ା ପୁରା ଛାଡୁନାହିଁ, ସେମାନେ ଏହାର ଚୂର୍ଣ୍ଣକୁ ଭାଜିକି ମଧ୍ୟ ଖାଇପାରିବେ। ଅର୍ଶ ରୋଗରେ ଆଉ ନାଳ ମିଶ୍ରିତ ଝାଡ଼ାରେ ତାର ଚୂର୍ଣ୍ଣକୁ ଯୋଉ ପାଉଡରକୁ ଦହି ସହିତ ମିଶେଇ ଖିଆଯାଇପାରେ। କୋଉଥିରେ? ଅର୍ଶ ରୋଗରେ, ଅର୍ଶ ରୋଗ ଭଲ ହବ। ଆଉ ଯେଉଁମାନଙ୍କର ଅର୍ଶ ବଳି ହେଇଯାଇଛି ସେମାନେ ଏନିମା ଦ୍ୱାରା, ମାନେ ହରିଡ଼ା ଯୋଉ ସିଝା ପାଣିକି ତଳେ ମଳ ଦ୍ୱାର ପାଖରେ ପାଇପ୍ ଲଗେଇ ପେଟ ଭିତରକୁ ନେଇକି ପୁଣି ମଳତ୍ୟାଗ କଲେ ଅର୍ଶ ବଳି ମଧ୍ୟ ଭଲ ହେଇଯିବ।
ଆଉ ଆର ଅଭୟାରିଷ୍ଟ ହରିତକୀ ଖଣ୍ଡ ଭାବରେ ଆୟୁର୍ବେଦିକ ଔଷଧ ମିଳେ। ଆଉ ଗୋଟେ କଥା ତମକୁ କହିଦଉଛି, ଏଇଟା ଜିନିଷ ଭଲ ଭାବରେ ମନେ ରଖ। ଯୋଉମାନଙ୍କର ଝାଡା ପରିଷ୍କାର ହଉନାହିଁ, ଘଣ୍ଟା ଘଣ୍ଟା ଧରି ଝାଡା ବସୁଛନ୍ତି, ସକାଳେ ସେମାନେ କଣ କରିବେ? ଲାଟ୍ରିନ୍ ଯିବା ପୂର୍ବରୁ ଗୋଟିଏ ଚାମଚ ହରିଡା ଗୁଣ୍ଡ ଆଉ ଗୋଟିଏ ଚାମଚ ଗୁଡ଼ ଆକୁ ଗୋଳେଇ ଦେବେ, ଗୋଟେ ଟେଳା ହେଇଯିବ, ପାଟିରେ ପକେଇଦେବେ, ଗୋଟିଏ ଗ୍ଲାସ ଉଷୁମ ଉଷୁମ ପାଣି ପିଇଦେବେ, ତାଙ୍କର ଝାଡା ପରିଷ୍କାର ହେଇଯିବ। ଏଟା ଭଲ ଭାବରେ ମନେ ରଖ। ଯୋଉମାନଙ୍କର ଝାଡା ପରିଷ୍କାର ହଉନାହିଁ, ଆଉ ଝାଡା ପରିଷ୍କାର ନହେଲେ ଅନେକ ରୋଗ ଦେଖାଦବ, ତେଣୁ ସବୁବେଳେ ଚିନ୍ତା କରିବ ଏଇ ଜିନିଷ ଦବା। ଗରମ ପାଣି ଟିକେ ଯେତେ ଅଧିକ ପିଇବ ଝାଡା ସେତେ ଅଧିକ ହବ, ତେଣୁ ନଖ ଉଷୁମ ପାଣି ପିଇବ। ଯଦି ଦେଖିଲ ପ୍ରଥମ ଦିନ ଝାଡା ପରିଷ୍କାର ହେଲା ନାହିଁ, ଦ୍ୱିତୀୟ ଦିନ ଆଉ ଟିକେ ନଖ ଉଷୁମ ପାଣି ପିଇବ। ଆଉ ଯେତେ ପ୍ରକାର କୋଷ୍ଠବଦ୍ଧତା ହଉ, ଝାଡା ସଫା ନ ଛାଡୁ, ଇଏ ହରିଡାକୁ ଏମିତି ତାର ଚୂର୍ଣ୍ଣକୁ ଗୁଡ ସହିତ ଗୋଳେଇ ଗରମ ପାଣି ପିଇଲେ ସଫା ହେଇଯିବ। ବେଲ, ଏ ଜିନିଷକୁ ଆକୁ ଆମେ ସମସ୍ତେ ଜାଣିଛନ୍ତି ବେଲ। ଏହାର ଅନ୍ୟ ନାମ ହେଉଛି ଶାଣ୍ଡିଲ୍ୟ, ଶ୍ରୀଫଳ, ଗନ୍ଧର୍ବ, ସଦାଫଳ ବା ବିଲ। ପତ୍ର ଗୁଡ଼ିକ ତ୍ରିଶାଖାଯୁକ୍ତ ଆମେ ଜାଣିଛନ୍ତି। ଫଳରେ ଯୋଉ ଫଳ ଅଛି ପେକ୍ଟିନ, ଟେନିନ୍ ତଥା ମାର୍ସେଲୋସିନ୍ ନାମକ ଦିଟା ତିନିଟା ରସାୟନ ଥାଏ। ଏହା ପାଚନ ସଂସ୍ଥାରେ ବଳବର୍ଦ୍ଧକ ଅଟେ। ଅଗ୍ନିମାନ୍ଦ୍ୟ, ଅତିସାର, ପ୍ରବାହିକା ଏବଂ ନାଳରକ୍ତ ଝାଡ଼ାରେ ମୂଳର ଛାଲି ଓ କଞ୍ଚା ଫଳ ବ୍ୟବହାର କରାଯାଏ। ପୁରାତନ ଆମଝାଡ଼ା, ଉଦରାମୟ, ଅର୍ଶ ରୋଗରେ ଏହା ମଧ୍ୟ ଉପକାର କରିଥାଏ। କୋଷ୍ଠବଦ୍ଧ, ଅର୍ଶ ବଳିରେ ଆକୁ ଦୂର କରିଥାଏ। ଅଲସରେଟିଭ କୋଲାଇଟିସ୍ ଯେଉଁମାନଙ୍କର ଅଛି, ରୋଗ ଅଛି, ସେଥିରେ ମଧ୍ୟ ଏହା ଉପକାର କରିଥାଏ। ବେଲପତ୍ର ସହିତ ଗୋଲମରିଚ କାମଳ ଓ ପୁରାତନ କୋଷ୍ଠବଦ୍ଧ ରୋଗରେ ଉପକାର ଦିଏ। ମାନେ ଦେଖ, ବେଲପତ୍ର ସହିତ ଗୋଲମରିଚ ଯଦି ଖିଆଗଲା, ତେବେ ମୁଁ ତ ପ୍ରଥମେ କହିଲି ଡାଇବେଟିସ୍ ଭଲ ହବ, ଦ୍ୱିତୀୟରେ କହିଲି ବ୍ଲଡ ପ୍ରେସର ଭଲ ହବ, ଇଏ ତୃତୀୟରେ କହୁଛି କାମଳ ରୋଗ, ଯେଉଁମାନଙ୍କର କାମଳ ରୋଗ ଅଛି ସିଏ ଭଲ ହବ, କୋଷ୍ଠବଦ୍ଧତା ମଧ୍ୟ ଭଲ ହବ, ଝାଡ଼ା ମଧ୍ୟ ସଫା ଛାଡ଼ିବ। ଏହା କୃମିନାଶକ ମଧ୍ୟ। ବେଲ ରସରେ ଯଦି ଗୋଲମରିଚ ମିଶେଇ ଖିଆ ହଉଛି, କୃମିନାଶକ। ତାଜା କଞ୍ଚା ଫଳର ରସ, ଜଳ ନିଷ୍କର୍ଷ ଓ ବେଲ ଫଳର ଚୂର୍ଣ୍ଣ ସଂଗ୍ରହଣୀ ହଇଜା ଭଳି ସଂକ୍ରମଣ ରୋଗରେ ସଫଳତାର ସହିତ ବ୍ୟବହୃତ ହୋଇଥାଏ ଆଉ ହୋଇଛି ମଧ୍ୟ। ତେଣୁ ଯେଉଁମାନଙ୍କର ପେଟର ସମସ୍ୟା ଅଛି ସେମାନେ କଞ୍ଚା ଫଳକୁ ଖାଇପାରିବେ, ପାଚିଲା ଫଳକୁ ଖାଇପାରିବେ। ଆଉ ବେଲପତ୍ର ଗୋଲମରିଚ, ଯୋଉ ବେଲପତ୍ର ରସ ଗୋଲମରିଚ ଗୁଣ୍ଡ ମିଶେଇ ଖାଇଲେ ଇଏ କଣ ହବ? କାମଳ ଆଉ ପୁରାତନ କୋଷ୍ଠବଦ୍ଧର କାମ କରିବ। ଆଉ ତାକୁ ସିଝେଇକି ଯଦି ପିଇଲେ ବେଲପତ୍ର ରସ ଆଉ ଗୋଲମରିଚ, ଇଏ ଡାଇବେଟିସ୍ ଆଉ ବ୍ଲଡ ପ୍ରେସର ବି କାମ କରେ। ଆଉ ରହିଲା ଅମ୍ଳତାସ। ପାଖାପାଖି ଏ ଗଛ ମୁଁ ଦେଖିଛି ଆମ ଏରିଆରେ ଏତେ ଆଭେଲେବଲ ଅମ୍ଳତାସ ହେଲା।
ହଁ।
ତମ ସେ ସାଇଡରେ, ତମ ସେଇ ସାଇଡରେ ଗଛ ବହୁତ ଅଛି ହେଲା ଅମ୍ଳତାସ।
ମୁଁ ଜାଣିଛି।
ଇଏ ମଧ୍ୟ ନିମ୍ନସ୍ଥ ପାଚନ ସଂସ୍ଥାନ ଉପରେ ବହୁତ କାମ କରିଥାଏ ଏ ଗଛ। ଏହାର ଅନ୍ୟ ନାମ ହଉଛି ଆରୋଗ୍ୟଧ, ତରୁଳ ଗୁଳ, ଆରେବତ, ବାଧିଘାତ, ସୁବର୍ଣ୍ଣକ, ଶିଆଳ ଲାଠି ହେଲା।
ହୁଁ।
ତାକୁ ତମ ଆଡେ ଗୁଡେ ଲୋକ ଶିଆଳ ଲାଠି ଗଛ ମଧ୍ୟ କୁହନ୍ତି ହେଲା। ଏହା ପ୍ରାୟ 25 ଫୁଟ ଯାଏ ଉଚ୍ଚ ହେଇଥାଏ। ଗ୍ରୀଷ୍ମ କାଳରେ 10ରୁ 12 ଇଞ୍ଚ ଲମ୍ବର ପତ୍ର ଓ ହଳଦିଆ ରଙ୍ଗର ଫୁଲ, ପ୍ରାୟ 2 ଫୁଟ ଲମ୍ବର ପେନ୍ଥାରେ ବଡ ବଡ ପେନ୍ଥା ହେଇକି ଫୁଲ ହେଇଥାଏ। 2 ଫୁଟ ଲମ୍ବର ପେନ୍ଥା ହେଇକି ଫୁଲ ହେଇଥାଏ।
ହୁଁ, ଜାଣିଛି।
ଫଳ ଭିତର ଅଂଶ, ଫୁଲ ଓ ମୂଳର ଚୋପା ଔଷଧ ଭାବରେ ବ୍ୟବହାର କରାଯାଏ। ଫଳର ଯୋଉ ଭିତର ଅଂଶ ଅଛି ଆଉ କିମ୍ବା ଫୁଲ, ଅମ୍ଳତାସ ଫୁଲ ବା ତା ଯୋଉ ମୂଳ ଗଛ ମୂଳର ଚୋପାକୁ ଔଷଧ ଭାବରେ ବ୍ୟବହାର କରାଯାଏ। ଫଳରେ ଏନ୍ଥ୍ରୋକ୍ୱିନୋନ, ଶର୍କରା, ଗ୍ଲୁଟିନ୍ ଆଉ ପେକ୍ଟିନ୍ ଇତ୍ୟାଦି ପରି ବିଭିନ୍ନ ପ୍ରକାର ରସାୟନ ବା ଆଲକଲାଇଡ ସେଥିରେ ଥାଏ। ଏହା ବାତ ପିତ୍ତ ପ୍ରଶମନକାରୀ ଏବଂ କଫଘ୍ନ। ବାତ ରୋଗରେ କାମ କରିବ, ବାତ ପ୍ରଶମନକାରୀ, ଯୋଉମାନଙ୍କର ବାୟୁ ରୋଗ ଅଛି ସିଏ କାମ କରିବ ସେଥିରେ, ପିତ୍ତ ରୋଗ ଅଛି ସିଏ କାମ କରିବ, କଫ ଯାହାର ଅଛି କଫ ନାଶ କରିବ। ଖାଦ୍ୟରେ ଅରୁଚି ଆସୁଛି, ପୁରାତନ କୋଷ୍ଠବଦ୍ଧତା, ଝାଡ଼ା ସଫା ଛାଡୁନି, ବସି ବସି ସେମାନେ କଣ କରୁଛନ୍ତି, ବସିଛନ୍ତି ଲାଟ୍ରିନ୍, ଏମିତି ରୋଗ ବହୁତ ଲୋକଙ୍କର ଅଛି। ଉଦର ଶୂଳ ଅଛି, କଲିକ ରୋଗ ଅଛି, ଯକୃତ ବୃଦ୍ଧି ହେଉଛି, କାମଳ ରୋଗ ଅଛି, ଆକୁ ସେବନ କଲେ ଉପକାର ମିଳିବ। ଏହା ମୂତ୍ରଳ ଆଉ ଶୋଥହର ଅଟେ, ମାନେ ଯୋଉମାନେ ୟାକୁ ଖାଇଲେ ପରିସ୍ରା ପ୍ରବଳ ହବ।
ଆଉ ପରିସ୍ରା ପ୍ରବଳ ହେଲେ ଶୋଥହର ମାନେ ଯେଉଁମାନଙ୍କର ଫୁଲା ଫୁଲି ଅଛି, ଇଏ ଏକଦମ କ୍ୟୁର ହେଇଯିବ, କାରଣ ପ୍ରବଳ ପରିସ୍ରା ହବ ଆଉ ଫୁଲା ଗୋଡ଼ ଫୁଲା ହାତ ଫୁଲା ଇଏ ହବ ନାହିଁ। ଫଳର ଭିତର ଅଂଶ 5ରୁ 10 ଗ୍ରାମ ବା ମୂଳର ଛାଲିର କ୍ୱାଥ ବା ସିଝେଇକି 50ରୁ 100 ml ପର୍ଯ୍ୟନ୍ତ ସେବନ କରାଯାଏ। ଫଳ ଯଦି ମିଳିଗଲା, ତାର ଯୋଉ ଭିତର ଅଂଶଟା ଚୋପା ଛାଡ଼ିଲା ପରେ ଯୋଉ ଭିତର ଅଂଶଟା 5ରୁ 10 ଗ୍ରାମ ଖାଇପାରିବେ। ଆରୋଗ୍ୟାଧିଧି ତେଲ ବା ଆରୋଗ୍ୟାଧିଧି ରିଷ୍ଟ ନାମରେ ଆର ଆୟୁର୍ବେଦିକ ଔଷଧ ମଧ୍ୟ ମିଳୁଛି। ଏବେ ଆସିଲା ନାଗକେଶର। ଆକୁ ତମେ ଦେଖିଛନ୍ତି ନାଗକେଶର ଫୁଲ, ବଡ ବଡ ଗଛ, ନାଗକେଶର ଫୁଲ ହୁଏ, ବଢିଆ ସୁନ୍ଦର ବାସ୍ନା ଏ ଫୁଲର, ଧଳା ଫୁଲ, ଭିତରେ ହଳଦିଆ କେଶର ଅଛି, ଆଉ ଏତେ ସୁନ୍ଦର ବାସ ନାଗକେଶର। ଏହାକୁ ନାଗପୁଷ୍ପା, ଚମ୍ପେୟ, ହଳଦିଆ ନାଗକେଶର ବା ନାଗେଶ୍ୱର ମଧ୍ୟ କୁହାଯାଏ। ଏହା ଏକ ମଧ୍ୟମ ଉଚ୍ଚତା ବିଶିଷ୍ଟ ଚିର ସବୁଜ ବୃକ୍ଷ ଅଟେ। ଏହି ଗଛର ଛାଲି ଧୂସର, ଶାଖାମାନ କୋମଳ। ଗଛର ଛାଲିରୁ ବାବୁଲ ଅଠା ପରି, ଯୋଉ ବବୁଲ ଯୋଉ ଅଠା ପରି ଅଠା ବାହାରେ, ପେନ୍ଥା ପେନ୍ଥାର ଫୁଲ ଧରେ। ଏହା ପେନ୍ଥା ଯୋଉ ଫୁଲ ଭିତରେ ମଞ୍ଜି ଥାଏ। ପୁଂକେଶର ବା ଫୁଲ ଭିତରେ ଥିବା ଦଣ୍ଡ ଔଷଧ ଭାବରେ ବ୍ୟବହାର କରାଯାଏ। ଆର ଫୁଲର ଭିତରେ ଯୋଉ କେଶର ଅଛି, ସେ କେଶରକୁ ଔଷଧ ଭାବରେ ବ୍ୟବହାର କରାଯାଏ। ପୁଂକେଶରରେ ତିକ୍ତ ପଦାର୍ଥ ଓ ଏକ ହଳଦିଆ ରଞ୍ଜକ ଦ୍ରବ୍ୟ ଥାଏ। କୋଉଠି? ତା କେଶରରେ। ଫୁଲରୁ ଧୂସର ରଙ୍ଗର ସୁଗନ୍ଧଯୁକ୍ତ ତେଲ ମିଳେ। ମଞ୍ଜିର ତେଲରେ ମେସୁଆଲ ନାମକ ଗୋଟେ ରସାୟନ ଥାଏ। ଏହା କଫ ଆଉ ବାତ ଶମନକାରୀ। ଅର୍ଶ, ଭଗନ୍ଦର, ମଳଦ୍ୱାରରେ କ୍ଷତ ରୋଗରେ ଏହା ପ୍ରଭାବ ପକାଇଥାଏ। ଯେଉଁମାନଙ୍କର ଅଗ୍ନିମାନ୍ଦ୍ୟ ଅଛି, ଅର୍ଜୁନ ଅଛି, କୃମି ରୋଗ ଅଛି, ପ୍ରବାହିକା ରୋଗ ଅଛି, ଆକୁ ଔଷଧ ଭାବରେ ବ୍ୟବହାର କରିପାରିବେ। ଔଷଧ ଭାବରେ କଣ ବ୍ୟବହାର ହବ ନା, ତା ଯୋଉ ପୁଂକେଶର ଅଛି, ସେ ଯୋଉ କେଶରର ଚୂର୍ଣ୍ଣ 1ରୁ 3 ଗ୍ରାମ ମାତ୍ରା ଜଳ ବା ମହୁ ସହିତ ସେବନ କରାଯାଇପାରେ। ଏବେ ଆସିଲା କୁଟଜ। ଏ ପ୍ରକାର ଗଛ ଫୁଲ ମଧ୍ୟ ତୁମ ସେପଟରେ ମୁଁ ଦେଖିଛି, ଏ ଗଛ ଅଛି। ବେଶୀ ଉଚ୍ଚା ଗଛ ନୁହଁ, ମାନେ ବୁଦାଳିଆ ଗଛ ଇଏ। ଏଇଭଳିଆ ଫୁଲ ଧରେ, ଭଲ ବାସ୍ନାଯୁକ୍ତ ଫୁଲ, ପେନ୍ଥା ପେନ୍ଥାର ଫୁଲ ଧରେ। ଏହାର ଅନ୍ୟ ନାମ କୁଟ, କୁଡ଼ା, ବୃକ୍ଷକ ବା ଇନ୍ଦ୍ର ବୃକ୍ଷ ଅଟେ। ଏହା 35 ଫୁଟ ଯାଏ ବଡ ହେଇଥାଏ। ଆଉ ଆ ଛାଲର ଯୋଉ ବୃକ୍ଷ ହଳଦିଆ ରଙ୍ଗ, ପତ୍ର ଗୁଡ଼ିକ କଦମ ପତ୍ର ଭଳି ତାର ପତ୍ର। ଏହାର ଫୁଲ ଧଳା ଆଉ ଆକାର ବେଲଣା କାଠି ଭଳି ହେଲା। ଗୋଟିଏ ଫଳରେ ଜ ଭଳି 25ଟା ମଞ୍ଜି ଥାଏ, ମାନେ ଆକୁ ଭଲ ଭାବରେ ଜାଣି ହେଇପାରିବ। ଏହାକୁ ଇନ୍ଦ୍ରଜବ ମଧ୍ୟ କୁହାଯାଏ ହେଲା। ରଙ୍ଗ ଓ ଭେଦ ଅନୁସାରେ ଏହା ଶ୍ୱେତ ଆଉ କୃଷ୍ଣ କୁଟଜ ଭାବରେ ଦୁଇ ପ୍ରକାର ଅଛି। ଇନ୍ଦ୍ରଜବ ଯୋଉ କହିଲେ ଦେଇଦେବେ କୋଉଠି ବା ଯୋଉ ବନସ୍ପତି ଭଣ୍ଡାର ଇନ୍ଦ୍ରଜବ ମିଳିଯିବ।
ବନସ୍ପତି।
ଆମ ଏଠି ତାକୁ ଇନ୍ଦ୍ରଜବ କହୁଛନ୍ତି। ଏଇ ଗଛର ଛାଲିର ଚୂର୍ଣ୍ଣ ବା କ୍ୱାଥ ଔଷଧ ଆକାରରେ ବ୍ୟବହାର କରାଯାଏ। ଏଇ ଗଛର ଛାଲିରେ କୋନେସିନ ସହିତ 17 ପ୍ରକାର ରସାୟନ ଥାଏ ବା ଆଲକାଲାଇଡ ଥାଏ। ମଞ୍ଜିରୁ ଉଗ୍ର ଗନ୍ଧଯୁକ୍ତ ତେଲ ବାହାରିଥାଏ। ଏହା ବୃହଦନ୍ତ୍ର, କ୍ଷୁଦନ୍ତ୍ର ଥିବା ଆମିବା ବା ଅନ୍ୟ କୃମି ଉପରେ ଏହା ପ୍ରଭାବ ପକାଇଥାଏ। ଏହା ଅର୍ଶ ରୋଗ, କୋଷ୍ଠବଦ୍ଧତା ଦୂର କରିଥାଏ। ପ୍ରବାହିକାରେ ମଧ୍ୟ ଏହା ବହୁତ ଉପକାରୀ। ଅଗ୍ନିମାନ୍ଦ୍ୟ, ଅତିସାର, ଉଦରଶୂଳ ରୋଗରେ ଏହା ବିଶେଷ ପ୍ରଭାବ ପକାଇଥାଏ। ଏଣ୍ଡେରାଇଟ୍ସ ଆଉ କୋଲାଇଟ୍ସ ରୋଗରେ ଏହା ଆଶୁ ପ୍ରଭାବ ପକାଇଥାଏ। ଏହି ଗଛର ଛାଲିର ଚୂର୍ଣ୍ଣ 3ରୁ 6 ଗ୍ରାମ ସେବନ କରାଯାଇପାରେ। କୁଟଜାରିଷ୍ଟ, କୁଟଜ ସୁରା, କୁଟଜା ବହଲା ନାମକ ଆୟୁର୍ବେଦିକ ଔଷଧ ମଧ୍ୟ ମିଳିଥାଏ। ବିଡଙ୍ଗ, ଆକୁ ବାଇ ବିଡଙ୍ଗ ମଧ୍ୟ କୁହାଯାଏ। ଏଇ ଟାଇପର ଗଛ ଇଏ ମଧ୍ୟ ପାଖାପାଖି ଜଙ୍ଗଲ ଏରିଆରେ ଗଛ ମିଳିଯାଉଛି। ଏଇ ଟାଇପର ଗଛ ଦେଖିବା ପାଇଁ ଏହାକୁ କୃମିଘ୍ନ, ବାଇ ବିଡଙ୍ଗ, ପାବାଡିଙ୍ଗ ମଧ୍ୟ କୁହାଯାଏ। ଏହା ଏକ ପ୍ରକାର ଛୋଟ ଗୁଳ୍ମ ଗଛ, ଛୋଟ ଛୋଟ ଗୁଳ୍ମ ଜାତୀୟ ଗଛ। ଫୁଲର ଶ୍ୱେତଯୁକ୍ତ ଓ ଗୁଚ୍ଛ ରୂପରେ ଦେଖାଯାଏ ଫୁଲ ଗୁଡ଼ିକ। ଏଥିରେ ଗୋଲମରିଚ ପରି ଲାଲ କଳା ମିଶ୍ରିତ ଫଳ ଧରେ ହେଲା। ଫଳ ଭିତରେ ଝିଲିଯୁକ୍ତ ମଞ୍ଜି ଥାଏ ଆଉ ମଞ୍ଜି ଉପରେ ଧଳା ଧଳା ଦାଗ ଥାଏ। ତେଣୁ ଇଏ ହଉଛି ତାର ଗଛକୁ ଚିହ୍ନିବା ପାଇଁ ଗୋଟିଏ ପ୍ରକାର ସିମ୍ପଟମ। ଏହାର ଫଳ ଆଉ ମଞ୍ଜି ଉପଚାର ପାଇଁ ବ୍ୟବହାର କରାଯାଏ। ଏହାର ମଞ୍ଜିରେ ଏମ୍ବ୍ଲିନ୍ ନାମକ ଦ୍ରବ୍ୟ, ଟେନିନ୍ସ ତଥା କ୍ରେଷ୍ଟେମିଲ ନାମକ ଆଲକାଲାଇଡ ଥାଏ। ଫାଇଲେରିଆ, ଟାନିଆ ଓ ସମସ୍ତ ପ୍ରକାର ହେଲମିନ୍ଥିନ୍ ବା ଯୋଉଟା କୃମି ରୋଗ ବା ୱାର୍ମ ଥିଲେ ଏହା ଖାଲି ପେଟରେ 1ରୁ 2 ଚାମଚ ବିଡ଼ଙ୍ଗ ଚୂର୍ଣ୍ଣ ସେବନ କଲେ ବା ଜୁଲାପ ଦେଲେ କୃମି ରୋଗରୁ ମୁକ୍ତି ମିଳେ। ଯେତେ ପ୍ରକାର କୃମି ରୋଗ ଅଛି ସେଥିରୁ ମୁକ୍ତି ମିଳିବ। କୋଷ୍ଠବଦ୍ଧତା, ଅର୍ଶ ରୋଗରେ ଏହା ପ୍ରୟୋଗ କରାଯାଏ। ଏହା ଅଗ୍ନିମାନ୍ଦ୍ୟ ଦୂର କରେ। ଏହା ମଧ୍ୟ ରକ୍ତ ଶୋଧକ। ଫଳର ଚୂର୍ଣ୍ଣ 5ରୁ 10 ଗ୍ରାମ ବା ମଞ୍ଜିର ଚୂର୍ଣ୍ଣ 1ରୁ 2 ଗ୍ରାମ କ୍ଷୀର ସହିତ ସିଝାଇ ବା ଘୋଳ ଦହି ସହିତ ସେବନ କରାଯାଇପାରେ। ଯଦି ଏ ଜିନିଷ ମାର୍କେଟରୁ ନ ମିଳିଲା, ଆୟୁର୍ବେଦିକ ଷ୍ଟୋରରେ ବିଡ଼ଙ୍ଗାଦି ଚୂର୍ଣ୍ଣ, ବିଡ଼ଙ୍ଗ ତୈଳ, ବିଡ଼ଙ୍ଗ ଲୌହ ଆଦି ଆୟୁର୍ବେଦିକ ଔଷଧ ମଧ୍ୟ ମିଳୁଛି। ଏଇସବୁ ଯୋଉ ଜିନିଷ ଆମେ ପଢିଲେ, ଆର ପ୍ରଥମେ ଦେଖିବା ଯୋଉ ମାର୍କେଟର ଔଷଧ ସେଇ ଯୋଉ ଜାଗାରେ ମିଳୁଛି ନା ନାହିଁ। ଆମେ ପଳେଇ ଆସିଲେ atnstore.blogspot.com ପଳେଇ ଆସିଲେ। ଏଠି ହେଲ୍ଥ ପ୍ରଡକ୍ଟରେ କ୍ଲିକ୍ କଲେ, ଏଠି ଆମେ ତ ଅଁଳା ଆଗରୁ ଦେଖି ସାରିଥିଲେ ଉପରିସ୍ଥ ପରିପାକ ସଂସ୍ଥାନରେ। ଆମେ ହରିଡ଼ା, ଯାହାକୁ ଇଂଲିଶରେ ହରର କୁହାଯାଏ, ହରିଡ଼ାର ମିଳିଯାଉଛି, ପାଉଡର ମିଳିଯାଉଛି ଆଉ ଟାବଲେଟ ମଧ୍ୟ ମିଳିଯାଉଛି। ନାଗକେଶର ମଧ୍ୟ ଅଛି, ଅଲଗା ଜିନିଷ ଅଛି। ଆମେ କଣ କରିବା, ସେଠୁ ଅର୍ଡର କରିପାରିବା। ତାପରେ ଯୋଉମାନଙ୍କର ବହି ଦରକାର, ସବୁବେଳେ କହିଛି atnstore.blogspot.com କୁ ଯିବେ, ଏଇ ଯୋଉ ଚେରମୂଳି ଚିକିତ୍ସା ବା ଏଇ ଯୋଉ ବହି ଅଛି, ଏଇ ବହି ଗୁଡ଼ିକ ମଧ୍ୟ ସେ ଅର୍ଡର କରିପାରିବେ। ଆଉ atnstore.blogspot.com ର ଲିଙ୍କ ମୁଁ ଭିଡ଼ିଓରେ ଦେଇଦେଉଛି। ଡେସ୍କ୍ରିପସନ ବକ୍ସ ଯୋଉ ଅଛି, ଡେସ୍କ୍ରିପସନ ବକ୍ସ ତଳେ ତାର ଲିଙ୍କ ମଧ୍ୟ ଦେଇଦେଇଛି। ଯିଏ ଯିବ ସେଠୁ କ୍ଲିକ୍ କରି ଏ ବହି ଗୁଡ଼ିକ ଅର୍ଡର କରିପାରିବ, କିମ୍ବା ସେ ଯୋଉ ହେଲ୍ଥ ପ୍ରଡକ୍ଟ ଅଛି ସେଠି କ୍ଲିକ୍ କରି ସେ ମେଡିସିନ ଗୁଡ଼ିକ ମଧ୍ୟ ଅର୍ଡର କରିପାରିବ।